ହ୍ୟାଲୋ ଫ୍ରେଣ୍ଡସ୍, ଆମେ ଏଇନା ବାହାରିଲୁ ଆଗ୍ରା ଜଗନ୍ନାଥ ମନ୍ଦିର, ବାଙ୍ଗାଲୋର ନା। ଦେଖ ସାର୍, ବିଲ୍ଡିଂ କେତେ ନା। ଏଇଠୁ କେତେ ବାଟ ହବ? 7-8 କିଲୋମିଟର ହବ ନା? ଯାଇକି ଆଜି ଅବଡ଼ା ଟିକେ ଖାଇବା ନା କ'ଣ କହୁଛ? ଅବଡ଼ା ତ ହେଇନଥିବ ଏବେ, ଅଛି ଆଉ। ଆଉ ମଣ୍ଟୁ ଅଛି ପାଖରେ ଆମର। ମଣ୍ଟୁ, ଜଗନ୍ନାଥଙ୍କୁ ଦେଖା କରିବାକୁ ଯିବୁ, କ'ଣ କେମିତି ଫିଲିଙ୍ଗସ୍ ଅଛି ତୋ ମନରେ ଏବେ?
ତ ବହୁତ କିଛି ଅଛି, ଯେହେତୁ
ଠାକୁରଙ୍କ ଦର୍ଶନ କରିକି ଯେ ଆଗ୍ରହ ପ୍ରକାଶ କରିବେ। ଠାକୁରଙ୍କର ମନସ୍କାମନା ମନ୍ଦିର ଯେ ଭଲ ପ୍ରେମିକାଟି ମିଳୁ ଠାକୁରଙ୍କର ଏଇ ନୂଆ ବର୍ଷରେ ଟିକେ ଗୋଟେ ହାର୍ଦ୍ଦିକ ଶୁଭେଚ୍ଛା ମଣ୍ଟୁ ଭାଇ ପାଇଁ ହଉ। ହଁ, ତା ମନ ଲାଗେ ଟିକେ।
ହଉ, ଆମେ ବି ରହିଲୁ ମନ୍ଦିର ପାଖରେ। ଲକଡାଉନ ପାଇଁ ଯେହେତୁ ବେଶୀ ଲୋକ ନାହାନ୍ତି, ତଥାପି ଲୋକ ତ ଅଛନ୍ତି। ତାଙ୍କର କେମିତି ବର୍ତ୍ତମାନ ଆମେ ଜଗତର ନାଥ ଜଗନ୍ନାଥଙ୍କ ପାଖାପାଖି ପହଞ୍ଚି ଆସିଲୁଣି। ସେ ଦେଖିନିଅନ୍ତୁ, ସେ ମାର୍କେଟଟି ବାଙ୍ଗାଲୋରରେ ଅବସ୍ଥିତ।
ଆମେ ଯାଉଛୁ ଏବେ, ଆଉ ଅଳ୍ପ ବାଟ ସମୟ ଅଛି, ପାଖାପାଖି 200 ମିଟର।
ପହଞ୍ଚିଗଲୁ ଜଗତନାଥ ଜଗନ୍ନାଥଙ୍କ ପାଖରେ। ସେଟା ଗୋଟେ ବହୁତ ବଡ଼ ହନୁମାନ ମନ୍ଦିରଟି ଅଛି। ତାହେଲେ ଆମେ ପହଞ୍ଚିଗଲୁ ଜଗତନାଥ ଜଗନ୍ନାଥ ନିକଟରେ। ମଣ୍ଟୁ, ଆସ ମଣ୍ଟୁ। ତାଙ୍କ ଚତୁର୍ପାର୍ଶ୍ୱରେ ଥିବା ମନ୍ଦିରଟି, ହନୁମାନ ମନ୍ଦିରଟା। ଶିବଙ୍କ ମନ୍ଦିର। ଭିତରେ ଯିବାନି? କଣ କହିଲୁ? ତା ପାଖକୁ ଥିବ, ଦେଖିବ ବହୁତ ବଡ଼ ଯୋଉ ହନୁମାନ ମନ୍ଦିରଟି। ଆଉ ମଣ୍ଟୁ, ଆସ। ବିମଳା ମନ୍ଦିର। ସ୍ପିଡ ଫିଡ ହବ ହେଲା, ଏଇଠି ସ୍ପିଡ ହେଇଯିବ, କଥା ଶୁଭିବନି। ବାଙ୍ଗାଲୋର ଏଇ ଜଗନ୍ନାଥ ମନ୍ଦିରଟି କୋରମଙ୍ଗଳାର ସ୍ଥିତ, ଆଗ୍ରାରେ ଅବସ୍ଥିତ। ଦେଖିବ, ଗୋଟେ ବ୍ରିଜ ଅଛି, ବହୁତ ବଡ଼ ବ୍ରିଜଟି। ମଣ୍ଟୁ ବାବୁ ଯାଉଛନ୍ତି।
ଲାଇନ ପ୍ରବଳ ହେଇପାରିବ, ହେଇପାରିବ, ଛାଡ଼ିକି ଆଣି ଦିଟା ଆସୁନି।
ସେଟା ଚତୁର୍ପାର୍ଶ୍ୱ ଦେଖିପାରୁଥିବେ। ବାହାରିଲୁ, ଘରକୁ ଯିବା। ପରିବା ଦୋକାନ ଗଦା ହେଲାଣି।